Welcome to my jar kitchen. ଆଜି ଆମେ ବନାଇବା ମକର ସଂକ୍ରାନ୍ତି ସ୍ପେଶିଆଲ ମକର ଚାଉଳ, ଯାହାକି ଭଗବାନଙ୍କ ପାଖରେ ଭୋଗ ଲାଗେ। ଚାଲନ୍ତୁ ଏ ସଂକ୍ରାନ୍ତିରେ କେମିତି କରାହୁଏ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଗୋଟେ କପ୍ ଚାଉଳ ଆଗରୁ ଭିଜାଇକି ରଖିଛି। ନୂଆ ଧାନରେ ଏ ଚାଉଳ ହେଇଛି। ଚାଉଳକୁ ଭିଜାଇକି ଆଗରୁ ରଖିଥିଲି। ଏବେ ଏଇ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ପୁରା ପେଷ୍ଟ ବନେଇବାର ନାହିଁ। ଆମେ ୟାକୁ ଛୋଟ ଛୋଟ ଖଣ୍ଡ, ଚାଉଳ ଗୋଟେ ଚାଉଳ ଯେପରି 3ରୁ 4 ଖଣ୍ଡ ହେବ ସେଇଭଳି। ଦେଖନ୍ତୁ, ଆକୁ ମୁଁ ପୁରା ପେଷ୍ଟ କରିନାହିଁ। ଏବେ ଏହି ଚାଉଳକୁ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ଚାଉଳରେ ବିଭିନ୍ନ ଜିନିଷ ମିଶାଇବା। ଚାଲନ୍ତୁ, ପ୍ରଥମେ ଆମେ ଏଥିରେ ନଡ଼ିଆ କୋରା ମିଶାଇବା, ଅଦା ଛେଚା। ଏବେ ଏଥିରେ ଯେହେତୁ କମ୍ ଆମାଉଣ୍ଟ ଅଛି, ସେଥିପାଇଁ ମୁଁ ଏଥିରେ 2ଟି କଦଳୀ ପକାଉଛି। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ପକାଇବା। ଏବେ ଏଥିରେ ଗୁଡ଼ ପକାଉଛି, ଗୋଟେ ଚାମଚ ଗୁଡ଼ ପକାଉଛି। ଗୁଡ଼ ପରେ କିଛି କଞ୍ଚା କ୍ଷୀର, ଅଳ୍ପ କଞ୍ଚା କ୍ଷୀର, ଚାହିଁଲେ ଏଥିରେ ଛେନା ପକାଇ ପାରିବେ। କଞ୍ଚା କ୍ଷୀର ପକାଇଲା ପରେ ଏବେ ଏଥିରେ ମୁଁ 2 ଚାମଚ ଦହି ନେଉଛି। ଦହିଟା ଏଠି ଯେହେତୁ ପାଣିଆ ଅଛି, ତ ମୁଁ 2 ଚାମଚ ଦହି ନେଉଛି। ଏବେ ଏଥିରେ ଶେଷରେ ଟିକେ ଗୋଲମରିଚ ଗୁଣ୍ଡା ପକାଇବା। ସ୍ୱାଦ ଅନୁସାରେ ଗୋଲମରିଚ ଗୁଣ୍ଡା ପକାଇବା ଏବଂ ଶେଷରେ ଗୁଆ ଘିଅ ଦେବା। ଏବେ ସବୁକୁ ଚାମଚରେ ପ୍ରଥମେ କଦଳୀକୁ ଖଣ୍ଡ ଖଣ୍ଡ କରିଦେଉଛି। ଚାମଚରେ ଖଣ୍ଡ ଖଣ୍ଡ ହେଇସାରିଲା ପରେ ଏବେ ୟାକୁ ହାତରେ ଭଲସେ ଚକଟି ଦେବା। ହାତରେ ଭଲସେ ମିଶାଇ ଦେଲେ ଜିନିଷ ଗୁଡ଼ିକ ନିଜ ଭିତରେ ଭଲସେ ମିଶିଲେ ତା'ର ଟେଷ୍ଟ ଆହୁରି ଅଧିକ ଆସେ। ଏବେ ଆମର ପ୍ରସ୍ତୁତ ହେଇଗଲା ମକର ଚାଉଳ, ଯାହାକି ଠାକୁରଙ୍କ ପାଖେ ଭୋଗ ଲାଗେ। ଖାଇବେ, ବନେଇକି ଖାଇବେ। ଭଲ ଲାଗିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ କାଇଣ୍ଡଲି ମୋ ଭିଡ଼ିଓକୁ ଲାଇକ୍ କରିବେ। ଧନ୍ୟବାଦ।